Good afternoon. ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, ସରି, 4ଟା ବଜାଉଛି, 10-15 ମିନିଟ୍ ଅଛି। ତ ଏବେ ମୁଁ ଯାଉଛି ପାର୍ଲର। ହେଲା, ଡାଇରେକ୍ଟ କହିଦେବି, କାହିଁ ଏତେ ସସ୍ପେନ୍ସ ରଖିକି କହିବି। ପାର୍ଲର ଚାଲିଲି। ପାର୍ଲର ଆଜି ଗୋଟେ ହେୟାର୍ ଉପରେ କିଛି ଗୋଟେ କରିବାର ଅଛି। ତ ସେଇଟା ବହୁତ ଦିନ ହେଲାଣି ଇଚ୍ଛା ଥିଲା କରିବି କରିବି ବୋଲି, କରିପାରୁନଥିଲି। ତ ଏବେ ମୁଁ ଯାଉଛି, ଦେଖା ହେବ ପାର୍ଲରରେ। ଆମର ଷ୍ଟାଫ୍ ଠିକ୍ 4ଟା ବାଜିଲେ ଆମେ ଯିବୁ। ସରି, 4ଟା ତ ବାଜିବ, ହଁ, ବାଜିଲାଣି, ବଟ୍ 10 ମିନିଟ୍ ଫାଷ୍ଟ ଅଛି। ମାଡ଼ ଖାଇବ କିରେ?
ରୁମାଲଟା ଏଇଟା?
ନା ନାଇଁ, ତମ ରୁମାଲ ଅଛି ସେପଟେ।
ଦୂର ତ ମୋର।
ହେ ପଗଳା ପୁରା। ବାହାରିଲୁ ଘରୁ। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ପାର୍ଲରରେ। ଆଉ ପାର୍ଲରରେ ଏଠି ଆମର ପାର୍ଟନର ରେଡ଼ି। ଆଉ ଏଠି ମୁଁ ଏଠି ଟିକେ ତାଙ୍କୁ ଷ୍ଟାଇଲ୍ ମାରି ଫଟୋ ଫଟୋ ଟିକେ ଉଠାଉଛି। ମୋ ପୁରୁଣା ଲୁକ୍ଟା ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ନୂଆ ଲୁକ୍ ଦେଖିବେ। ତ ଏଇଟା ହେଉଛି ଥିଲା ମୋର ନ୍ୟାଚୁରାଲ୍ ଚୁଟି। ଆଉ ଯେହେତୁ ମୁଁ ଆଜି ସ୍ମୁଥନିଂ କରିବି, ସୋ ଏଇଟା ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆଗେ ମୋର ସେ ହେୟାର୍ ୱାଶ୍ କଲେ। ମାନେ ହେୟାର୍ ୱାଶ୍ ଥିଲା, ବଟ୍ ଆଉ ଥରେ ସିଏ ତାଙ୍କ ମାନେ ଇଏରେ କଲେ ହେୟାର୍ ୱାଶ୍। ତ ଏମିତି ଚାଲିଛି। ତ ମୁଁ ଏଠି ଚୁପଚାପ ଆରାମସେ ଶୋଇଛି ଆଉ ସିଏ ମୋର ହେୟାର୍ ୱାଶ୍ କରୁଛନ୍ତି। ଏବେ ମୋର ସାମ୍ପୋ ଚାଲିଲା। ସାମ୍ପୋ ପରେ ଏବେ ମୁଁ ମୋ ଚୁଟିଟାକୁ ଟିକେ ଏମିତି ସେ ଟାୱେଲରେ କରିକିନା ରଖିଛନ୍ତି ଟିକେ ଶୁଖିବା ପାଇଁ, ତାପରେ ଡ୍ରାଏ କରାହେବ। ତ ମୁଁ ଏଠି ବସିକିନା ମୋର ମଜା ନେଉଛି। ଆଉ ତ ଏବେ ମୋର ଡ୍ରାଏ ଷ୍ଟାର୍ଟ ହେଇଗଲା। ସେମାନେ ପଚାରୁଛନ୍ତି ଡ୍ରାଏ କରିବା ପୂର୍ବରୁ କଲର୍ ଯେହେତୁ ଚୁଟିରେ ଥିଲା, ତ ସିଏ ସବୁକିଛି ପଚାରିକିନା ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ତ ମୋ ଚୁଟି ଶୁଖିଗଲା ଭିତରେ ସେ ଆଉ ଜଣେ ଆସିଲେ ଆଇବ୍ରୋ ସେପ୍ କରିବା ପାଇଁ, ସେ କରୁଛନ୍ତି। ତାପରେ ପୁଣି ଆସିଲେ ମୋର, ପୁଣି ଆଉଥରେ ତାଙ୍କର ଆଇବ୍ରୋ ସେପ୍ ସରିଲା ପରେ ପୁଣି ମୋର ଆସିଲେ। ଏବେ ମୋର ଚୁଟିରେ ସ୍ମୁଥନିଂ କ୍ରିମ୍ ଲାଗିବ, ଫାର୍ଷ୍ଟ ଷ୍ଟେପ୍ଟା। ତ ଏବେ ମୋର ମାନେ କ୍ରିମ୍ ଲଗାଇବା ଚାଲିଛି। ଆଉ ତାଙ୍କ ହାତ ବହୁତ ହି ଫାଷ୍ଟ ଥିଲା ଆଉ ବହୁତ ହି ବଢ଼ିଆ ସେ ମାନେ ବହୁତ କମ୍ ଟାଇମ୍ ଭିତରେ ବି କଲେ। ମାନେ ଏତେ ଲମ୍ବା ଚୁଟିରେ କମ୍ ଟାଇମ୍ କଲେ, ମାନେ ବହୁତ ହାତ ତାଙ୍କର ସ୍ପିଡ଼୍ ଥିଲା। ତ ମୋର ତ ଖାଲି ମଝିରେ ମଝିରେ ମୋ ଟୋନ୍ ପଡ଼ିଯାଉଛି, ସେଥିପାଇଁ ଭଏସ୍ଟା ମୋର ଏଭଳିଆ ଶୁଭାଯାଉଥିବ। କ୍ରିମ୍ ଲଗେଇବାର ମାନେ 45 ମିନିଟ୍ସ ଏବଭ୍ରେ ମୁଁ ମୋର ଚୁଟିଟାକୁ ୱାଶ୍ କଲେ ପୁଣି ଆଉଥରେ ସେକେଣ୍ଡ ଟାଇମ୍। ତ ଏବେ ମୋର ସେକେଣ୍ଡ ଟାଇମ୍ ହେୟାର୍ ୱାଶ୍ ହେଉଛି। ଆଉ ବହୁତ ଜୋରେ ଶୀତ ଲାଗୁଛି, କାନରେ ପାଣି ପଶିଯାଉଛି, ଥଣ୍ଡା ଲାଗୁଛି। ମୋର ଏଇଟା ସେକେଣ୍ଡ ଟାଇମ୍ ହେୟାର୍ ୱାଶ୍ ହେଉଛି। ଏବେ ମୋର ହେୟାର୍ ୱାଶ୍ ସରିଲା, ବାସ୍ ପୁଣି ଆସିଲି, ପୁଣି ବସିଲି, ପୁଣି ଆଉ ଏଇକା ଡ୍ରାଏ ମରାହେବ। ବାସ୍, ପୁଣି ଷ୍ଟାର୍ଟିଂ ହେଇଗଲା ଆମର ଡ୍ରାଏ କରିବା। ମୁଁ ପୁରା ଏମିତି ବସିଛି, ମୁଣ୍ଡ ଟିକେ ଟିକେ ମୋର ବିନ୍ଧା ହେଉଥାଏ, ମୋର ବେକ, କାରଣ ଏତେ ସମୟ ମାନେ 4 ଘଣ୍ଟା ଲାଗିଲା, ସୋ ଟିକେ ଟିକେ ବେକ କାଟୁଥାଏ।
ଏଟା କ୍ରିମର।
ଏବେ ଭଲ ହେଲା।
କ୍ରିମର, ହଁ।
କଲରକୁ ଷ୍ଟ୍ରେଟନିଂ ହେଇଗଲା, ଭଲ ଲାଗୁଛି।
ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯାଉଛି।
ଏମିତି ଭଲ ଦେଖାଯାଉନି, କିନ୍ତୁ କଲରରେ
କଲିରେ କଲର ଭଲ ଲାଗିବନି ନା, ଜଣା ପଡିବ।
ଯାଉଛନ୍ତି ଘରକୁ ପଳଉଛି।
ସବୁ, ହଁ।
ତାପରେ ମୋର ସେକେଣ୍ଡ ଷ୍ଟେପ୍ ଏଠି ପୁଣି ଷ୍ଟାର୍ଟ ହେବ, ପୁଣି ଆଉ ଥରେ କ୍ରିମ୍ ଲାଗିବ। ବାସ୍, ସେଠି ମୋ ଚୁଟିଟା ଶୁଖେଇବା ପାଇଁ ଟିକେ ଛାଡ଼ିଥିଲେ ସିଏ।
ପୁଣି ଏବେ ମୋର ପାର୍ଟ ପାର୍ଟ ହେଉଛି ମୋ ଚୁଟି। ତାପରେ ପୁଣି ଆଉ ଥରେ ମାନେ ଏଇଟା କ'ଣ, ଏଇଟା ବୋଧେ ମେସିନ୍ ଲାଗିଲା। ବାସ୍, ଗୋଟେ ଥର କ୍ରିମ୍ ଲାଗି ସାରିଲା ପରେ ହେୟାର୍ ୱାଶ୍ ହେଲା, ଦେନ୍ ମେସିନ୍ ଚାଲିଲା। ମୁଁ ପଛପଟଟା ଦେଖେଇ ହେଉନି ଠିକ୍ସେ, ତ ଯେତିକି ଦେଖେଇ ପାରିଲି ଆଉ। ଏଇଟା ହେଉଛି ମୋର ମାନେ ଷ୍ଟ୍ରେଟ୍ ମାନେ ମେସିନ୍ ଲାଗିବା ପରର ଦୃଶ୍ୟ। ବଟ୍ ଏବେ ସରିନି, ଏବେ ଅଧା କାମ ଅଛି ଆହୁରି। ତ ଏମିତି ଦେଖାଯାଉଛି ମୋର ଅଧାର କେଶ।
କଲର୍ଟା ବେଶୀ ଭଲ ଲାଗୁଛି ବା। ଷ୍ଟ୍ରେଟନିଂ କଲା ମାନେ ସ୍ମୁଥନିଂ କଲା ପରେ।
ତାପରେ ଏବେ ପୁଣି ଆଉ ଥରେ ସେକେଣ୍ଡ ଷ୍ଟେପ୍ ହେଉଛି, ପୁଣି ଆଉ ଥରେ କ୍ରିମ୍ ଲଗେଇଲେ, ତାପରେ 15 ମିନିଟ୍ ରଖିକିନା ପୁଣି ଆଉ ଥରେ ୱାଶ୍ କରିବେ। ଦେନ୍ ଆଉ ଥରେ ମେସିନ୍ ଲଗା, ମାନେ ଲାଷ୍ଟରେ ଆଉ ଥରେ ମେସିନ୍ରେ ମାନେ ଷ୍ଟ୍ରେଟ୍ ହେବ, ଦେନ୍ ବାସ୍, ୱାଶ୍ ହେଇସାରିଲା, 15 ମିନିଟ୍ ୱାଶ୍ ସରିଲା ପରେ ଏବେ ମୋର ସରି 15 ମିନିଟ୍ ମୋର କ୍ରିମ୍ ଲଗେଇବା ପରେ ମୁଁ ଏବେ ହେୟାର୍ ୱାଶ୍ କଲି।
ନାଇଁ, ଥଣ୍ଡା ନାହିଁ ଯେ। ଟିକେ ବହୁତ ସମୟ ହେଲାଣି, ବେକ ଫେକ ଟିକେ
ଦେନ୍ ପୁଣି ଷ୍ଟାର୍ଟ ହେଇଯିବ ମୋର ଡ୍ରାଏ, ତାପରେ ମେସିନ୍।
ଷ୍ଟେପ୍। ଆଗକୁ।
And this is my final look. ବାସ୍, ମୋର ହେଇଗଲା କମ୍ପ୍ଲିଟ୍। ଏବେ ମୁଁ ଘରକୁ ଯିବି। ତ ଆପଣମାନେ କମେଣ୍ଟରେ କହିବେ ମୋ ସ୍ମୁଥନିଂ କେମିତି ଲାଗୁଛି।
ବାରି ପରେ ପୁଣି ଘରକୁ ଯିବି।
ସରିଗଲା।
ଘର ହଁ, ରଖ।
ମୁଁ ଘରେ ଆସିକି ପହଞ୍ଚି ଯାଇଛୁ। ଏଇଠୁ ମୁଁ ପଛେ ପଛେ ଖାଲି ବୁଲୁଛି।
ମୁଁ କଣ କହିଲି? ମୁଁ ବୁଲିବି ନା କିଏ ବୁଲିବ?
ଆଉ ଆଜି ଏମିତି ଷ୍ଟ୍ରେଟନିଂ କରିବ, ଯେତିକି ଭଲ ଲାଗିବ